ଓଜେଇଇ ପ୍ରବେଶିକା ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ। ଆସନ୍ତା ମେ ମାସ 12 ଏବଂ 13 ତାରିଖରେ ଅନୁଷ୍ଠିତ ହେବ ଏହି ପ୍ରବେଶିକା ପରୀକ୍ଷା। 12 ତାରିଖରେ କାଗଜ ପ୍ରଶ୍ନପତ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 13 ତାରିଖରେ କମ୍ପ୍ୟୁଟର ଆଧାରିତ ହେବ ଏହି ପ୍ରବେଶିକା ପରୀକ୍ଷା। ଆସନ୍ତା 12 ତାରିଖରେ ପ୍ରଥମ ସିଟିଂରେ B Pharm, B Tech, BSc lateral entry, B Pharma ଏବଂ ଡି ଫାର୍ମା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଦ୍ୱିତୀୟ ସିଟିଂରେ ବିଟେକ୍ ଲାଟେରାଲ ଏଣ୍ଟ୍ରି ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି 13 ତାରିଖରେ ପ୍ରଥମ ସିଟିଂରେ MBA, MTech, Master in Architect, MCA ଏବଂ ଲାଟେରାଲ ଏମ୍ସିଏ ଲାଗି ଅନୁଷ୍ଠିତ ହେବ ପ୍ରବେଶିକା ପରୀକ୍ଷା। ଦ୍ୱିତୀୟ ସିଟିଂରେ ଏମ୍ ଫାର୍ମା ଏବଂ ଏମ୍ ପ୍ଲାନ୍ ପାଠ୍ୟକ୍ରମ ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। 2019 ଓଜେଇଇ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ସେମାନଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ojee.nic.in ୱେବସାଇଟ୍ରୁ ଛାତ୍ରଛାତ୍ରୀ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ।